ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସକାଳୁ ଆମ ବଗିଚା ଆଡ଼େ ମୁଁ ପଳେଇ ଆସିଛି ଦେଖିବା ପାଇଁ। ଦେଖନ୍ତୁ, ସବୁ ପନିପରିବା ଗଛ ଲାଗିଛି। ଦେଖନ୍ତୁ, ଏଇଟା ଟମାଟୋ ଗଛ। ଟମାଟୋ ବଡ଼ ବଡ଼ ହେଇ ଆସିଲାଣି। ଦେଖନ୍ତୁ, ଏପଟକୁ ପଳେଇ ଆସିବା। ଲଙ୍କା ଗଛ, ସିମଳା ଲଙ୍କା, ଏରା ସବୁ ଛୋଟ ଛୋଟ ହେଇଛି। ଦେଖନ୍ତୁ, ପାଣି ଦିଆଯାଇଛି। ଏଗୁଡ଼ା ସବୁ ବାଇଗଣ ଗଛ କଷି ଧରିଲାଣି। ଦେଖନ୍ତୁ, ଛୋଟ ଛୋଟ ହେଇଛି। ଏବେ ବାଇଗଣ ଚାଷ କରାହେଇଛି ଏଇଠି। ଛୋଟିଆ ଛୋଟିଆ ହେଇଛି ସବୁ ବାଇଗଣ। ଏପଟେ ଆସିଛନ୍ତି ଦେଖିବା, କଦଳୀ ପଡ଼ିଛି, ଦି ଫେଣା ପଡ଼ିଛି, ଛୋଟ ବଡ଼ ଗୋଟେ, ଦି ଫେଣା ବଡ଼ ବଡ଼ ଫେଣା ପଡ଼ିଛି। ଦେଖନ୍ତୁ, ଚାରି ପାଞ୍ଚ ଫେଣା ହେଇଛି ସେଥିରେ। ଆଉ ଏପଟେ ଆମର ଦେଖନ୍ତୁ, ଗୋଟେ ଛୋଟିଆ କଖାରୁ ଗଛଟେ ହେଇଛି, ଫୁଲ ମଧ୍ୟ ହେଇଛି ଗୋଟେ ଟିକେଟେ। ଗୋଟେ ମନ୍ଦାର ଗଛ ହେଇଛି। ଏପଟେ ଗୋଟେ ଦେଖନ୍ତୁ ବିନ୍ ହେଇଛି। ବିନ୍ କଣିଆ କଣିଆ ହେଇଛି, ବେଶୀ ବଡ଼ ବଡ଼ ହେଇନି। ଫୁଲ ଧରି ଆସିଲାଣି, ବିନ୍ ହେଇଗଲାଣି। ଚାଲନ୍ତୁ, ଏପଟେ ଆମେ ସକାଳୁ ଯାଇକି ମାଛ ଧରିକି ଆସିଲି ହେରି। ମାଛଟା ହଳଦୀ ଲୁଣ ପକାଇ ଦେଇଛି ବୋଉ, ଗୋଳା ଗୋଳି ଚାଲିଛି। ଗୋଳା ଗୋଳି ହେଇସାରିଲା ପରେ ଏଇନା ଭଜା ଭଜି ହେଇଯିବ। ମାଛ ଗୋଳା ଗୋଳି ସରିଲା, ଏପଟେ ଭଜା ଭଜି ହବ। କଡ଼େଇ ବସିଯାଇଛି, ତେଲ ପଇଲା, ଆଉ ଟିକେ ତେଲ। ମାଛ ଗୋଟେ ଗୋଟେ ପକେଇ ଭାଜିଦେବା ଜଲ୍ଦି। ଆଉ ଟିକେ ତେଲ ତାତିଯାଉ। ପଇଲା ଏକ। ତାକୁ ଟିକେ ଏଇନା ଘଣ୍ଟା ଘାଣ୍ଟି କରିଦେବା, ସେ ପୁରା ଭଲ ଭାବେ ଭଜା ହେଇଯାଉ। ହେଇଗଲାଣି, ପାଚି ଆସିଲାଣି, ଲାଲ ଲାଲ ହେଇଗଲାଣି। ଲେଉଟେଇ ଦେବା। ଭଜା ଭଜି ହେଇଗଲାଣି ପାଖାପାଖି। ଏପଟେ ବୋଉ ଆମର ବିନି ଆଳୁ ଭାଜିବା ପାଇଁ ସବୁ କାଟାକଟି ଚଲେଇଛି। ବିନି ଆଳୁ ଭଜା ହେବ। ହେଇଗଲାଣି ମାଛ, ଟିକେ ଭଜା ଭଜି ହବ। ହେଇଗଲା, ଦେଖନ୍ତୁ, ତରକାରୀ ଆରମ୍ଭ ହବ ଏଇନା। କଡ଼େଇ ବସିଲା, ତେଲ ଟିକେ ଗରମ ହେଇଗଲା।
ଏଇଟା ପେଷ୍ଟ ହେଇଯାଇଛି। ଲୁଣ ଟିକେ ପଡ଼ିଲା, ହଳଦୀ, ଚିକେନ ମସଲା, ଲୁଣ ସବୁ ପଡ଼ିକି ଘଣ୍ଟା ଘଣ୍ଟି ହେଇଗଲା। ଆଳୁ ପଡ଼ିଗଲା, ଆଳୁ ସିଝା ହେଇଯାଇଥିଲା। ଆଳୁ ପଡ଼ିକି ଏଇନା କଷା ଟିକେ ହେଇଯିବ। ଆଳୁ ଭଲ ପୁରା କଷେଇ ଦେବା ପୁରା। ପାଣି ଟିକେ ଦିଆ ହେଇକି କଷା ହେଲା। ପାଣି ଦିଆହେଇଗଲା, ଏଥର ମାଛ ପଡ଼ିବ। ମାଛ ପଡ଼ିଗଲା, ମାଛ ପଡ଼ିଲା। ମାଛ ପଡ଼ିକି ତାପରେ ଘଣ୍ଟା ଟିକେ ହେଇକି ତାରି ଉପରେ ଗରମ ମସଲା, ଧନିଆ ପତ୍ର ଟିକେ ପଡ଼ିକି ଘଣ୍ଟା ହେଇକି ରହିବ। ଆଉ ଧନିଆ ପତ୍ର ଟିକେ ପକେଇଦେବା। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।